ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଛୋଟ ଛୋଟ ଛୁଆମାନଙ୍କ ସାଥିରେ ହୋଲି ଖେଳୁଛୁ। ଏମାନେ ସବୁ ମୋତେ ହୋଲି ଲଗାଇବା ପାଇଁ ବୋଲିକିରି ଆସିଛନ୍ତି ଏ ପିଲାମାନେ। ଆମ ଭିଡ଼ିଓ କରୁଛି, ଏମାନେ ସବୁ ହସୁଛନ୍ତି ଆଉ ମୋତେ ହୋଲି ଲଗେଇ ପାରୁନାହାନ୍ତି। ହଉ, ଲଗା। କହୁନ, ହାପି ହୋଲି ବୋଲି କହୁନ।
Happy Holi.
Happy Holi, happy Holi.
Happy Holi.
ଛୋଟ ଛୋଟ ପିଲାମାନେ କେମିତି ହୋଲି ଖେଳୁଛନ୍ତି, କେମିତି ଦୌଡ଼ି ଦୌଡ଼ି ହୋଲି ଖେଳି କେମିତି ଅବସ୍ଥା ହେଇକି ଅଛି।
ଏଇ ଡ୍ରେସରେ କଣ ଲେଖା ହେଇଛି?
ହାପି ହୋଲି। ବର୍ତ୍ତମାନ ଦେଖନ୍ତୁ, ଆମେ ହୋଲି ଲଗେଇକି ଏଠି ବସିଛୁ। ଏ ଯେଉଁ କଲର୍ ଲାଗିଛି, ଜଣେ ବଳରାମ, ଜଣେ କୃଷ୍ଣ, ଆଉ ଏଇଟା ତ ବାନର ସେନା। ଆଉ ଦେଖନ୍ତୁ ଆମେ କି ଅବସ୍ଥାରେ ଅଛୁ। ହଉ, ହାପି ହୋଲି। ମାର୍କେଟ ପୁରା ବନ୍ଦ ଅଛି ହୋଲି ଯେହେତୁ। ଏଇଟା ହେଉଛି ହୋଲିର ପବିତ୍ର ମାହୋଲ। ଦେଖନ୍ତୁ, ନଗର ପରିଭ୍ରମଣ କରାହେଉଛି ହୋଲି ସମସ୍ତଙ୍କୁ ଲଗେଇକି। ଆମ ପଞ୍ଚାୟତ ଏବଂ ଆମ ପଡ଼ୋଶୀ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଆମର ବର୍ତ୍ତମାନ ନାଟକ ଉଦ୍ଘାଟନ ହେବାକୁ ଯାଉଛି, ଯେଉଁଟା ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖିଛୁ ଆମେ। ଉଦ୍ଘାଟନ ଦେଖନ୍ତୁ।
ବନ୍ଦୀ, ଏଇ ନିଅ ତୁମ ଖାଦ୍ୟ।
ପାର୍ବତୀ, ତୁମ ଆଖିରୁ ଅଶ୍ରୁ ଝରି ପଡୁଛି। ଶକୁନି ପାଇଁ ତୋର କଣ ହେଇଛି?
ମୋର ଆଜି ସର୍ବନାଶ ହେଇଛି ଭାଇ।
ସର୍ବନାଶ? କି ସର୍ବନାଶ ଭଉଣୀ?
ମହାରାଜା ଦୁର୍ଯ୍ୟୋଧନ ମତେ ବିଶ୍ୱାସ କରି, ମହାରାଜା ଦୁର୍ଯ୍ୟୋଧନ ପିଶାବ କରି ବସିଥିଲେ। ଆଉ ସିଏ ମୁହଁ ଫେରେଇ ହସିଦେଲେ। ଆଉ ତାଙ୍କ ହସର ମୁଁ ପ୍ରତିହସ ଜଣାଇଥିଲି ଭାଇ। ଆଉ ସେଥିପାଇଁ
ଓ, ସେଥିପାଇଁ ସେ ତୁମକୁ ମୃତ୍ୟୁଦଣ୍ଡ ଦେଇଛି ମୃତ୍ୟୁଦଣ୍ଡ ଦେଇଛି ନା?
ଭାଇ। ହଁ ଭାଇ।
ତୁମେ ଚିନ୍ତା କରନା ଭଉଣୀ।
ତୁମେ ମତେ ବଞ୍ଚେଇ ପାରିବ ଭାଇ?
ପାରିବି, ପାରିବି ଭଉଣୀ। ଯାଅ, ମହାରାଜ କହିବ, ମହାରାଜ, ଆପଣଙ୍କ ପିଶାବ ଜଳରେ ବଟଫଳ ଭାସିଯିବାର ଦେଖି ମୁଖରେ ହସ ଫୁଟେଇଥିବାରୁ ମୁଁ ତାର ପ୍ରତିହସ ଜଣାଇଥିଲି।
ଭାଇ, ତୁମେ ଅଶେଷ ଧର୍ମ କଲ ଭାଇ।
ଚିନ୍ତା କରନା ଭଉଣୀ, ଚିନ୍ତା କରନା। ସେ ଦିନ ତୁମକୁ।
ଏ କଥା କିଏ କହିଛି କେବେ ଭୁଲିବ ନାହିଁ ପାଳତି।
ଏହା କଣ ସତ୍ୟ ଭାଇ?
ପଚାରିଲେ କହିବ, ଏ କଥା ବନ୍ଦୀଘରେ ବଞ୍ଚିଥିବା ଶକୁନି କହିଛି।
ହଁ ଭାଇ।
କହିବ, ସେ ଜଣେ ତ୍ରିକାଳଜ୍ଞ ପୁରୁଷ, ଭୂତ, ଭବିଷ୍ୟତ, ବର୍ତ୍ତମାନ ତିନି କାଳର କଥା କହିପାରନ୍ତି। କହିବ?
ହଁ ଭାଇ, ପାରିବି।
ଯାଅ ପାଳତି, ମୁଁ ଯେଭଳି ଏ ବନ୍ଦୀଗୃହରୁ ମୁକ୍ତି ପାଇବି, ପାରିବ ତ?
ହଁ ଭାଇ, ତୁମେ ଆଜି ମତେ ବଞ୍ଚେଇ ଦେଇଛ, ମୁଁ ମଧ୍ୟ ତୁମକୁ କାରାଗାରର ମୁକ୍ତି ଦେବି ଭାଇ। ସେଥିପାଇଁ ତୁମେ ନିଶ୍ଚିନ୍ତ ରୁହ ଭାଇ। ହଁ, ତୁମେ ନିଶ୍ଚିନ୍ତ ରୁହ।